ମାଳିକା କହିଥିଲା ଯାହା, ଏବେ ହେଉଛି ତାହା। ଅର୍ଥାତ୍ ଅକ୍ଟୋବରରେ ବାତ୍ୟା ହେବ ବୋଲି ପୂର୍ବରୁ କୁହାଯାଇଥିଲା। ସମୁଦ୍ରରେ ବାତ୍ୟା ଦାନା ବାନ୍ଧିବା ପରେ ନାଁ ପାଇଥିଲା ଦାନା। ଏବେ ପୁଣି ଥରେ ନଭେମ୍ବରରେ ଭୂକମ୍ପ ହେବ, ଓଡ଼ିଶା ଛିନଛତ୍ର ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିବା ପରେ ଚର୍ଚ୍ଚା ଯେତିକି, ଭୟ ବି ସେତିକି ବଢ଼ିଛି। ଦୋହଲିବ ଓଡ଼ିଶା, ଭାଙ୍ଗିବ ଘରଦ୍ୱାର, ଆଖି ପିଛୁଳାକେ ସବୁକିଛି ଛିନଛତ୍ର ହୋଇଯିବ। ପୁଣି ଓଡିଶାବାସୀ ସାମ୍ନା କରିବାକୁ ଯାଉଛନ୍ତି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟକୁ। ଗୋଟିଏ ବାତ୍ୟାର ଦୁଃଖ ନ ଯାଉଣୁ ପୁଣି ଆଉ ଏକ ଅଶୁଭ ଖବର। ନଭେମ୍ବରରେ ଓଡ଼ିଶାରେ ହେବ ବଡ଼ ଭୂକମ୍ପ, କିଛି ଏମିତି ପୂର୍ବାନୁମାନ କରାଯାଇଛି। ଏକଥା ଆମେ କହୁନୁ କି କିଛି ମନଗଢ଼ା କାହାଣୀ ବି ନୁହେଁ, ଏହା ପାଞ୍ଜିର ଭବିଷ୍ୟବାଣୀ। ନଭେମ୍ବର ମାସରେ ଓଡ଼ିଶାକୁ ଭୂକମ୍ପ ଭୟ ଥିବା ନେଇ ପାଞ୍ଜିରେ ହୋଇଛି ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ସୃଷ୍ଟି ସମେତ ଭୂକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ହୋଇଛି, ନଭେମ୍ବର 17ରୁ 22 ମଧ୍ୟରେ ଏବଂ ନଭେମ୍ବର 25ରୁ 29 ମଧ୍ୟରେ ଲଘୁ ବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ସମ୍ଭାବନା ରହିଛି। ଏହି ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ଏକଥା ଏବେ ସମସ୍ତଙ୍କୁ ଛାନିଆ କଲାଣି, କାରଣ ନିକଟରେ ଓଡ଼ିଶାରେ ବାତ୍ୟା ନେଇ ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ଥିଲା। ପାଞ୍ଜିର ଏହି ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା। ଆଉ ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେହି ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଏହା କେତେ ସତ ସାବ୍ୟସ୍ତ ହେବ ତାହା ସମୟ ସାପେକ୍ଷ। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟରେ ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଅଛି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟାର ଦାନା ବିଶେଷ କରି 3 ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।